ନମସ୍କାର, ମୁଁ ଜ୍ଞାନରଞ୍ଜନ ସାହୁ, ଯାତ୍ରା ଖଳନାୟକ, ସ୍ୱର୍ଣ୍ଣମହଲ। ମୁଁ ଆଜି ଦେଖିଲି ପ୍ରଡ୍ୟୁସର ପାର୍ଥସାରଥୀ ସାର୍ଙ୍କର ଏକ ଭିଜୁଆଲ୍, ଯେଉଁଥିରେ କି ଆମର ଡାଇରେକ୍ଟର ଏବଂ କୋରିଓଗ୍ରାଫର ଅଛନ୍ତି ଦିଲ୍ଲୀପ ଭାଇ, ଦିଲ୍ଲୀପ କୁମାର ସ୍ୱାଇଁ। ବହୁତ ହି ଖୁସି ଲାଗିଲା। ଗୋଟେ ନୂଆ ଟାଇପ୍ର ଆଲବମ୍ ହେଇଛି, ଯେଉଁଟାକି ମାନେ ଆମର ପିଲାମାନଙ୍କ ପାଇଁ ଗୋଟେ ମାନେ କଳାର ଉତ୍ସାହ। କଳା, ଛୋଟ ଛୋଟ ପିଲାମାନଙ୍କ ଦେହରେ ଏତେ କଳା ଅଛି, ସେଇଟା ହେଉଛି ପିଲାମାନେ ଶିଖିବେ, ଜାଣିବେ। ଆମର ଯେଉଁ ଛୋଟ ଭାଇ ଆକ୍ଟିଂ କରିଛନ୍ତି ରାଜ, ନବମ ଶ୍ରେଣୀର ପିଲା, ବହୁତ ଭଲ ଆକ୍ଟିଂ କରିଛନ୍ତି। ମୁଁ ଭଗବାନଙ୍କୁ ଡାକୁଛି, ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଆହୁରି ଆଗକୁ ବଢ଼ୁ। ମୁଁ ଦିଲ୍ଲୀପ ସାର୍ଙ୍କଠୁ ଶୁଣିଲି ଯେ ସକାଳ 5ଟାରୁ 2:30 ଭିତରେ ସରିଗଲା। ତା ଭିତରେ ସିଏ ଏତେ କାମ, ଏତେ ଆକ୍ଟିଂ ଆଉ ଏତେ ମାନେ କୋରିଓଗ୍ରାଫ କେମିତି ଶିଖିଲା ସେ ଛୁଆ? ଭଗବାନଙ୍କୁ ଡାକୁଛି, ତାକୁ ଆହୁରି ଉନ୍ନତି କରନ୍ତୁ। ବହୁତ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଗୀତଟା ବି ଓ ମାଇ ବେବି ହେଇଛି, ଆଉ ପିଲାମାନଙ୍କୁ ବି ବହୁତ ଭଲ ଲାଗିବ। ମୁଁ ସବୁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ମୋ ମନର ଦେବୀ ତୁମେ, ପୂଜକ ତୁମ ହେବି। Oh my baby, oh my baby.
Oh my baby, oh my baby.
You are my lovely baby.
You are my lovely baby.
I love you.
I love you.
I love you, my baby.
ନମସ୍କାର, ମୁଁ ହେଉଛି ତରୁଣ କୁମାର ପୃଷ୍ଟି। ମୋ ସ୍କୁଲ ହେଉଛି ଡ୍ରିମ୍ ଇଣ୍ଡିଆ ସ୍କୁଲ, ବାରିପଦା। ଏଇଟା ମୋର 4 ନମ୍ବର ଆଲବମ୍ ହେଉଛି ବୋଲି ମୋତେ ବହୁତ ଖୁସି ଲାଗୁଛି। ଏମିତି ମୋର ଆହୁରି ଭିଡ଼ିଓ ହେଲେ ମୁଁ ଆହୁରି ଆପଣମାନଙ୍କୁ ଜଣେଇତେ ଚାହୁଁଛି। ସେଇପାଇଁ ଆପଣ ଦେଖନ୍ତୁ ଆଉ ମୋତେ ସେଇଭଳିଆ ସ୍ନେହ ଦିଅନ୍ତୁ ଆଉ ପ୍ରେମ ଦିଅନ୍ତୁ। ମାଇ ବେବିରେ ମୁଁ ଏତେ ବହୁତ ସାରା ଡ୍ୟାନ୍ସ ଷ୍ଟେପ୍ ଥିଲା ଆଉ ବହୁତ କ୍ରିଟିକାଲ୍ ଥିଲା, ତାହେଲେ ବି ମୋତେ ହେଲା କରିବା ପାଇଁ ଥିଲା, କାରଣ ଯେତେ କ୍ରିଟିକାଲ୍ ଆଉ ଯେତେ ସୁନ୍ଦର ଷ୍ଟେପ୍ ହେବ, ସେତେ ଭଲ ଲାଗିବ ଲୋକମାନଙ୍କୁ, ହାର୍ଟକୁ ଛୁଇଁବ। ତେଣୁ ମୋତେ କରିବା ପାଇଁ ପଡ଼ୁଥିଲା ଆଉ ବହୁତ ମଝିରେ ମଝିରେ ଆକ୍ଟିଂ ବି ଅଛି, ତ ମୋତେ ବହୁତ ଭଲ ଲାଗୁଥିଲା। ଆମ ଡାଇରେକ୍ଟର ଦିଲ୍ଲୀପ କୁମାର ସ୍ୱାଇଁ ସାର୍ ବହୁତ ଭଲ ଡ୍ୟାନ୍ସର। ସିଏ ବି ଆମକୁ ବହୁତ ସ୍ନେହ ଦେଇଛନ୍ତି ଆଉ ଭଲସେ ଶିଖେଇଛନ୍ତି। ଯେଉଁଟା ବୁଝିପାରୁନେ, ସେଇଟା ସିଏ ଆମକୁ ବୁଝେଇଛନ୍ତି ମଧ୍ୟ। ତେଣୁ ତାଙ୍କୁ ଧନ୍ୟବାଦ କହିବି, ସିଏ ମୋତେ ଏତେ ସ୍ନେହ ଭଳିଆ ମୋତେ ଏତେ ଆଗେଇଛନ୍ତି। ମୁଁ ଚାହୁଁଛି ସମସ୍ତେ ଦେଖନ୍ତୁ ଆଉ ମୋତେ ସେତିକି ପ୍ରେମ ଦିଅନ୍ତୁ ଯେତିକି ଆହୁରି ଦେଉଥିଲେ, ଆଉ ବେଶୀ ବି ଦିଅନ୍ତୁ, କାରଣ ମୋତେ ଯେତେ ପ୍ରେମ ଦେବେ ସେତେ ମୁଁ ଆଗେଇବି। ଆଉ ଗୋଟେ ଗୋଟେ ଲୋକମାନେ ଥାଆନ୍ତି ଯେଉଁମାନେ ହେଲେ ଏତେ ପ୍ରେମ ଦିଅନ୍ତି କି ତାହେଲେ ସେଇ ଇନ୍ସପିରେସନ୍ ପାଇକି ମୁଁ ଆଗେଇବି ଆଉ ବହୁତ ଗୀତ କରିବି, ସେଇଭଳି ଆପଣଙ୍କୁ ଗୀତ ଦେଇଥାଏ।
ମୁଁ ହେଲି ସାର୍ ବିଜୟ କୁମାର ପୃଷ୍ଟି। ଆକ୍ଚୁଆଲି ଏ ଗୀତର ପ୍ରଯୋଜକ ହେଉଛି ପି ପାର୍ଥସାରଥୀ। ଆଉ ତାର ସେ ବାବୁଙ୍କର ଅନୁପସ୍ଥିତି ଯୋଗୁଁ ଆଜି ମୋତେ ଆସିବା ପାଇଁ ପଡ଼ିଛି। ଆଉ ମୁଁ ଏତିକି କହିବି, ଏ ଗୀତ ପାଇଁ ବହୁତ କିଛି ଘାତ ପ୍ରତିଘାତ ଭିତରେ ଏ ଗୀତ ଫ୍ଲୋରକୁ ଆସିବା ପାଇଁ ଯାଉଛି। ବହୁତ ଇଏ କୁଚକ୍ରାନ୍ତ ବାଲା ଥିଲେ ଏ ଭିତରେ, ଯେଉଁଟା ଗୀତ ଫ୍ଲୋରକୁ ନ ଆସୁ। ଆଉ ହୀନ ରାଜନୀତି କରିକି ଛୋଟ ଛୋଟ ପିଲାଙ୍କର ବିଶ୍ୱାସ ଭାବନା ସହିତ ଯେଉଁ ଖେଳୁଛନ୍ତି, ତାଙ୍କୁ ଏତିକି ରିକ୍ୱେଷ୍ଟ କରିବି, ସେମାନେ ଏ ଟାଇପ୍ର ଚକ୍ରାନ୍ତ ନ କରନ୍ତୁ, ଯେଉଁଟାକି ଫ୍ୟୁଚରରେ ତାଙ୍କ କ୍ୟାରିୟର ଖରାପ ହେଇଯାଉ। ଆଜ୍ଞା, ନୋ ଡାଉଟ୍, ଭଲ ଇଏ ପିକ୍ଚରାଇଜ୍ ବହୁତ ଭଲ ହେଇଛି, ଗୀତ ବି ବହୁତ ଭଲ ହେଇଛି। ତା ପାଇଁ ଅକ୍ଳାନ୍ତ ପରିଶ୍ରମ ଦିଲ୍ଲୀପ ସ୍ୱାଇଁ, ଯିଏକି ମେନ୍ କୋରିଓଗ୍ରାଫର, ତାଙ୍କୁ ବହୁତ ଶ୍ରେୟ ଦେବି। ଆଉ ତାଙ୍କ ଟିମ୍ ବହୁତ ପରିଶ୍ରମ କରିଛନ୍ତି, ଯେଉଁଟା ପାଇଁକି ଆଗାମୀ ଦିନରେ ଏଇଟା ଆପଣ ସାମ୍ନାରେ ଆସିବା ପାଇଁ ଚାହୁଁଛି। ଆଉ ଆପଣ ଏଇଟାକୁ ବହୁତ ମାତ୍ରାରେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି।
ନମସ୍କାର, ମୁଁ ଏଡ଼ିଟର ଗୋ ଗୋ ଗୋବିନ୍ଦା। ଆଜି ପିଲାମାନେ ଯେଉଁ ମଜାଦାର ରୋମାଣ୍ଟିକ୍ ଡ୍ୟାନ୍ସ ସଙ୍ଗ ଗୋଟେ କରିଛନ୍ତି, ସେଇଟା ମୁଁ ଏଡ଼ିଟିଂ କରିଥିବାରୁ ବହୁତ ଖୁସି ଅନୁଭବ କରୁଛି। ଦିଲ୍ଲୀପ ଭାଇ ଚିନ୍ତା କଲେ ମୁଁ ଭଲ ଏଡ଼ିଟିଂ କରିପାରିବି ବୋଲି ମୋତେ ଦେଇଛନ୍ତି। ବାକି ଦିଲ୍ଲୀପ ଭାଇ ଯାହା ବି ନେଇ ସଜେଇଛନ୍ତି, ପିଲାମାନଙ୍କର ଏଣ୍ଟରଟେନମେଣ୍ଟ କଥା, କିଛି ଆର୍ଟ ପ୍ରପର୍ଟି ନେଇ କୋରିଓଗ୍ରାଫି କରିଛନ୍ତି। ଡ୍ୟାନ୍ସ ଭଲ ଅଛି, ଭିଜୁଆଲ୍ ବି ଭଲ ଅଛି, ଆଉ ରୋମାଣ୍ଟିକ୍ ଅଛି, ବହୁତ ଭଲ ବି ଲାଗୁଛି। ଆଉ ଭଲ ହେଇପାରିଥାନ୍ତା, କିନ୍ତୁ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ନେଇ ଯେଉଁ ଲଭ୍ ସଙ୍ଗ୍ ଚାଲିଛି, ସେ ଉପରେ ନେଇ ଲଭ୍ ଟପିକ୍ ରୋମାଣ୍ଟିକ୍ ଉପରେ ନେଇ ସେ କରିଛନ୍ତି, ବହୁତ ଭଲ ଲାଗୁଛି। ଆଉ ମୁଁ ଏଡ଼ିଟିଂ କରି ବହୁତ ଖୁସି ଅନୁଭବ କରୁଛି। ରହୁଛି, ନମସ୍କାର। ନାଇଁ, ଦର୍ଶକ ତ ଏଣ୍ଟରଟେନମେଣ୍ଟ ହିଁ ଚାହାନ୍ତି, ଖୁସି ଚାହାନ୍ତି। ଆଉ ଏଇଟା ଯେହେତୁ ଛୋଟ ପିଲାଙ୍କର, ଆଉ ଗୋଟେ ବେବି ସମ୍ବନ୍ଧ ନେଇ, ଛୋଟ ପିଲାଙ୍କୁ ବେବି ଡାକିଲେ ବହୁତ ଭଲ ଲାଗେ। ଇଏ ଟାଇଟେଲଟା ବି ଓ ମାଇ ବେବି ଅଛି, ଆଉ ଓ ମାଇ ବେବି ବହୁତ ଭଲ ଲାଗିବ ଶୁଣିବା ପାଇଁ, ଆଉ ରୋମାଣ୍ଟିକ୍ ଅଛି, ସୁନ୍ଦର ବି ଅଛି। ଆଉ ଦର୍ଶକ ଏହା।
ନମସ୍କାର, ମୁଁ ଦିଲ୍ଲୀପ କୁମାର ସିଂ, film director and choreographer. Oh My Baby ଯେଉଁ କଷ୍ଟ, ହାର୍ଟ ବିଟ୍ ଯେମିତି ବେବି ଯେମିତି କୁହାଯାଏ, ବାରିପଦାରୁ ମୋ ଭାଇ ଯିଏ ଏତେ କଷ୍ଟ, ବାରିପଦା ଜାଣିଛନ୍ତି, ସବୁ ଆର୍ଟିଷ୍ଟ ସେଇଠୁ ଉଠିକି ଆସିଛନ୍ତି। ଆଉ ମୁଁ ଚ୍ୟାଲେଞ୍ଜ ଦେଉଛି, ନିଶ୍ଚୟ ବାବୁସାନ ଭଳି ସେ 100% ସେ ହିରୋ ହେବ। ତା ପଛରେ ଯେଉଁ ଲାଗିଛନ୍ତି ଲୋକମାନେ, ଯେଉଁ ଇସ୍କୁ କରିବା ପାଇଁ କ୍ଲାଇମେକ୍ସ ଯେଉଁ ଏନି ହଉ ଯାହା ହଉ, ଯେଉଁ ପଛରେ ଯେଉଁ ଗୀତ ଆମକୁ ଦେଲେ ମିଳିଲାନି କିଛି, ବହୁତ ଭଲ କରିଛନ୍ତି। ଆଉ ବେଶୀ thanks ଆମର ମୋ ଭାଇ ଯିଏ ବଡ଼ ଭାଇ ଜ୍ଞାନ ଭାଇ, ଯାହା ମୁଁ ଫୋନ୍ କଲା ପରେ ଆସି ମୋ ଗହଣରେ ପହଞ୍ଚିଲେ। ମୋ ଏଡ଼ିଟର୍ ଭାଇ ଗୋବିନ୍ଦ ଭାଇ ଆଉ କ୍ୟାମେରାମ୍ୟାନ୍ ସମସ୍ତଙ୍କ ସହଯୋଗରେ ଏ କାମଟା ବହୁତ ଭଲ ହେଇଛି। ବେଶୀ ପ୍ରଶଂସା ଆମର ମେନ୍ ହେଲା ରଙ୍ଗିଲା ଡ୍ୟାନ୍ସ ଇଣ୍ଟରନ୍ୟାସନାଲ୍ ଓ ସ୍ପନ୍ଦନ ପ୍ରଡକ୍ସନ୍। ଏଇ ସ୍ପନ୍ଦନ ପ୍ରଡକ୍ସନ୍ର ମୁକ୍ତି ଲାଭ କରିବାକୁ ସମସ୍ତଙ୍କୁ ଆପଣ ଅନୁରୋଧ କରୁଛି, ଆପଣ ସେୟାର କରନ୍ତୁ ଆଉ ସମସ୍ତେ ଏ ଭିଜୁଆଲଟା ଦେଖନ୍ତୁ। ଭିଜୁଆଲ ଗୋଟେ ନୂଆ କ୍ରିଏଟିଭ୍ ଜିନିଷ କରାହେଇଛି, ଯେମିତି ଆମ ସ୍ପନ୍ଦନ ପ୍ରଡକ୍ସନ୍, ଓ ମାଇ ବେବି, ଆ ଡିଫରେନ୍ସ ଆପଣ ବୁଝିପାରୁଥିବେ। ସବୁରେ ଗୋଟେ ଗୋଟେ ଥାଏ ଥିମ୍ ଗୋଟେ, ଯେମିତି ଆମର ହିପ୍ ହପ୍, ସାଲସା, ବେଲି ଯେମିତି କରେ, ସେମିତି ସବୁ ଜିନିଷ ଆପଣ ନିଜେ ଚାହିଁଲେ, ନିଜେ କଷ୍ଟ, ସବୁ ଜିନିଷ ଆପଣ ଦେଖିପାରିବେ। ସେମିତି ଆମର ଗୋଟେ ଭିଜୁଆଲ, ନୂଆ ଭିଜୁଆଲ କରାଯାଇଛି, ଯେମିତି ସବୁ ତୋ ପ୍ରେମରେ ହେଲି ଭାଇରାଲ, ସେଇଟା ବହୁତ ଫାଣ୍ଟାଷ୍ଟିକ୍ କେମିତି ହେଇଛି। ସବୁ ଗୀତ ଛୋଟ ପିଲା କେମିତି କରିବ, ବଡ଼ ପିଲା, ସେଇଟା ପ୍ରେଜେଣ୍ଟ ହେଲା ଡାଇରେକ୍ଟର ଉପରେ। ଡାଇରେକ୍ଟର କେମିତି ଛୋଟ ପିଲାମାନେ କେମିତି ପ୍ରେଜେଣ୍ଟ କରିପାରିବ, ସେଇଟା ହେଲା ମେନ୍ ହେଲା। ପିଲା ଭଲ ପଢ଼ୁଛି, ଭଲ ଡ୍ୟାନ୍ସ କରୁଛି ତ ଭଲ କରିପାରିବ। ଗୋଟେ ପିଲା କିଛି କରିପାରୁନି, ତାକୁ ନିଜେ କ୍ରିଏଟିଭ୍ ଜିନିଷ ତିଆରି କର। ଗୀତ ଉପରେ ସବୁ ଦର୍ଶକ, ମୋ ଓଡ଼ିଶା ଦର୍ଶକ ସମସ୍ତେ ନମସ୍କାର ଜଣାଉଛି। ଗୀତ ତ ଆପଣ ଜାଣୁଥିବେ, ଛୋଟ ପିଲାକୁ ନେଇ କେତେ କଷ୍ଟ। ଗୋଟେ ପିଲା, ଗୋଟେ ଆର୍ଟିଷ୍ଟ ବାରିପଦାରୁ ଆଉ ଜଣେ ପୁରୀରୁ ଆସିବା ପାଇଁ ରଙ୍ଗିଲା ଡ୍ୟାନ୍ସ କରି ସବୁ ପ୍ୟାରେଣ୍ଟସ୍, ସବୁ ପିଲା, ପ୍ରଡ୍ୟୁସର ମାନେ, ଡାଇରେକ୍ଟର ମାନେ, କ୍ୟାମେରାମ୍ୟାନ୍, ସବୁ ଟେକ୍ନିସିଆନ୍। ଆମର ଭୋରୁ 5ଟାରୁ ସୁଟିଂ ଷ୍ଟାର୍ଟ ହେଲା, 2:30 ବେଳୁ, 2:30 ବେଳୁ ସରିଗଲା। ଏତେ ଭିଜୁଆଲ୍ ଏତେ ସୁନ୍ଦର ଭାବରେ ହେଲା ଯେ ମାନେ କାହାର ନାହିଁ। ଆଉ ସବୁଠାରୁ ବେଶୀ ଥାନ୍ତି ଆମ ଯିଏ ଫିଲ୍ମ ପ୍ରଡ୍ୟୁସର ଯିଏ ଅଛନ୍ତି, ସେ ନେକ୍ସଟ ଫିଲ୍ମ ଆଉ 6ଟା କରୁଛନ୍ତି, ଗୀତ କରୁଛନ୍ତି, ଆଉ ଗୋଟେ ମୁଭି ବି କରୁଛନ୍ତି। ତାଙ୍କୁ ବହୁତ thanks. ଯେଉଁ ମୁହୂର୍ତ୍ତ ଯାହା ଚାହିଁ ସେ ସେଇଟା ଯୋଗାଣ ଦେଇଛନ୍ତି। ଗୀତ ତ ମୁଁ ନିଜେ ଡାଇରେକ୍ଟର କରିବା ପାଇଁ ଅବଶ୍ୟ ମୁଁ କହିଲେ ଠିକ୍ ହେବନି, ଦର୍ଶକମାନେ ଜାଣିଲେ କେମିତି ମୁଁ କରିଛି। ଆଉ ସବୁ ଗୀତ ମୁଁ ଏତିକି ଦର୍ଶକମାନଙ୍କୁ ଜଣେଇବି ଯେ ମୋର ସବୁ ଗୀତ ଡ୍ରାମାଟିକ୍ ଥିମ୍ ଥାଏ, ଆଉ ଦର୍ଶକ ମୋତେ ବହୁତ ଭଲ ପାଆନ୍ତି, ଗୀତ ଦେଖିଲେ ଆହୁରି ଭଲ ପାଇବେ।
ନମସ୍ତେ, ମୁଁ ରୋହନ। କି ମୋତେ ଓ ମାଇ ବେବି ବହୁତ ଭଲ ଲାଗିଲା କି ସେଇ ଆଲବମ୍ ସଙ୍ଗଟା ଦିଲ୍ଲୀପ ସାର୍ ନେଇଛନ୍ତି ଏବଂ ପାର୍ଥ ସାର୍ ନେଇଛନ୍ତି, ମୋତେ ବହୁତ ଖୁସି ହେଲା। ଆଉ ତରୁଣ ଆଣ୍ଡ ଲିପ୍ସା ବହୁତ ବଢ଼ିଆ ଡାନ୍ସ କରିଛନ୍ତି। ତାଙ୍କୁ ଭଗବାନଙ୍କ ଆଶାରୁ ସେ ବହୁତ ଆଗକୁ ଯାଆନ୍ତୁ, ଆହୁରି ଭଲ ଡାନ୍ସ କରନ୍ତୁ, ଆଉ ଆକ୍ଟିଂ ଡାନ୍ସରେ କିଛି ଅସୁବିଧା ନ ହଉ। ଭଗବାନଙ୍କ ଆଶାରେ ସେ ଆହୁରି ଆଗକୁ ଭଲ ଆକ୍ଟର, ଭଲ ଡାନ୍ସର ବନନ୍ତୁ। ଆଉ ମୁଁ ଏତିକି ଚାହିଁବାକୁ ଚାହୁଁଛି ଯେ ଆପଣମାନେ ଦେଖନ୍ତୁ ଆଉ like, comment, share and subscribe କରନ୍ତୁ, କରିବା ଭୁଲନ୍ତୁ ନାହିଁ। ଧନ୍ୟବାଦ। ବଢ଼ିଆ ହେଇଛି ଗୀତଟା ଏବଂ ଡାନ୍ସ ବି ବଢ଼ିଆ ହେଇଛି। ସେ ତରୁଣ ଆଣ୍ଡ ଲିପ୍ସାର ବି ବହୁତ ବଢ଼ିଆ ଡାନ୍ସ ହେଇଛି।
ତୋ ପ୍ରେମରେ ମୁଁ ହେଲି ଭାଇରାଲ, ଲୋକାଲରୁ ନେଇ ପୁରା ଗ୍ଲୋବାଲ। ତୋ ପ୍ରେମରେ ମୁଁ ହେଲି ଭାଇରାଲ, ଲୋକାଲରୁ ନେଇ ପୁରା ଗ୍ଲୋବାଲ।
ପ୍ରେରଣା ଦେବାର ନାହିଁ, ପ୍ରେରଣା ତ ଯିଏ ପାଇଛନ୍ତି ସେ ମାନେ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। କ'ଣ ଦର୍ଶକଙ୍କୁ ଭଲ ଲାଗିବ, କିପରି ମନକୁ ଛୁଇଁ ପାରିବ। ସ୍ପନ୍ଦନ ପ୍ରଡ଼କ୍ସନ୍ର ଆମ ଯେଉଁ ନିର୍ଦ୍ଦେଶକ ଅଛନ୍ତି ଦିଲ୍ଲୀପ କୁମାର ସ୍ୱାଇଁ, ସେ ଆମେ ଜାଣିଛୁ ସେ ପିଲାମାନଙ୍କୁ ଛୋଟବେଳୁ ଉତ୍ସାହିତ କରନ୍ତି କଳା ପ୍ରତି। ତେଣୁକରି ଓଡ଼ିଶାର କଳା ସଂସ୍କୃତି ଯେଉଁଠି ଜନ୍ମ ନେଇଛି, ସେଠି ସମସ୍ତେ ଏଠି କଳାକାର। ତେଣୁକରି ପାଇକ ଆଖଡ଼ାଠୁ ଧରି ଗୋଟିପୁଅଠୁ ଧରିକି ଓଡ଼ିଶୀ ନୃତ୍ୟ ପର୍ଯ୍ୟନ୍ତ ଆମର ପରମ୍ପରା ରହିଛି। ତେଣୁକରି ପରମ୍ପରା ଭିତରେ ଆଧୁନିକତାକୁ ଟିକେ ବାଛି ରୂପାନ୍ତରଣ ଯେଉଁ କଲେ ଦିଲ୍ଲୀପ କୁମାର ସ୍ୱାଇଁ ନିର୍ଦ୍ଦେଶକ, ଯୁବପିଢ଼ି ପାଇଁ, ଯୁବପିଢ଼ି କିପରି ଚାହୁଁଛି, ତାଙ୍କ ମନକୁ କିପରି ଛୁଇଁବ, ସମସ୍ତେ ଚେଷ୍ଟା କରନ୍ତି ଯେମିତି ତାଙ୍କର ଗୀତ ହେଉ କିମ୍ବା ସିନେମା ହେଉ, ଦର୍ଶକଙ୍କୁ ଛୁଇଁବା ଦରକାର, ମନକୁ ଛୁଇଁବା ଦରକାର, ଯେଉଁଟାକି ଲୋକପ୍ରିୟତା ହାସଲ କରିବାର ମୁଖ୍ୟ କାରଣ। ଯାହା ମୁଁ ଦେଖୁଛି ବା ଜାଣୁଛି, ଦିଲ୍ଲୀପ କୁମାର ସ୍ୱାଇଁ ଦର୍ଶକଙ୍କର ମନକୁ ଛୁଇଁଲା ଭଳିଆ ଲୋକପ୍ରିୟତା ହାସଲ କରିବା ଭଳିଆ ଚେଷ୍ଟା କରୁଛନ୍ତି। ତାପରେ ଆପଣମାନଙ୍କ ଉପରେ ଭରସା, ଆପଣଙ୍କ ପ୍ରଚାର ପ୍ରସାର ଉପରେ ଭରସା, ତାପରେ ଦର୍ଶକଙ୍କ ମନଙ୍କ ମନ୍ତବ୍ୟ ଉପରେ ଭରସା।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।